ବିଜେପି ସରକାର ଓଡ଼ିଶାରେ ଶାସନ କରିବାକୁ ପୂରିଛି ଏକ ବର୍ଷ। ଆଉ ଏକ ବର୍ଷର ଅନେକ ଉପଲବ୍ଧିକୁ ନେଇ ସରକାର ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳତା ଓ ବିକାଶମୁଖୀ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଓଡ଼ିଶାର ସମସ୍ତ ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ବାହନ ପରିକ୍ରମା କରାଉଛନ୍ତି।
ଏସବୁ କାର୍ଯ୍ୟକ୍ରମ ସରକାରଙ୍କ ଅଧୀନରେ ସବୁ ଚାଲିଛି। ସହଯୋଗ ସହଜେ ସମସ୍ତେ କରିଛନ୍ତି। SHG group ସବୁ କରିବାରୁ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ। ବର୍ଷର ଅବସରରେ ବହୁତ ଧନ୍ୟବାଦ। ଆଉ
ଧୁମାତ ଗ୍ରାମ ପଞ୍ଚାୟତ ଆଜି ସରକାରଙ୍କ ତରଫରୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାହନ, ବିକାଶ ବାହନ ଆସିଛି। ଆମେ ତାକୁ ଧୁମାତ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ମିଶନ ଶକ୍ତିର ମାଆମାନେ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ସେଥିରେ ସେହି କାର୍ଯ୍ୟକ୍ରମରେ ଆମେ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କଲୁ, ରାସନ କାର୍ଡ଼ ବଣ୍ଟନ କରିଛୁ, ହରିଶ୍ଚନ୍ଦ୍ର ଏବଂ ଜବ୍ କାର୍ଡ଼, ଅନ୍ୟାନ୍ୟ ଯାହା ସରକାରଙ୍କର ଯୋଜନା ସବୁ ଚାଲିଛି ତା ଉପରେ ଆମେ କାର୍ଯ୍ୟାଦେଶ ମଧ୍ୟ ଆଜି ଏଠି ଆମେ ଏହି କାର୍ଯ୍ୟକ୍ରମରେ ବଣ୍ଟନ କଲୁ।
ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଓ ଧୁମାତ ପଞ୍ଚାୟତରେ ପରିକ୍ରମା କରିଛି ବିକାଶ ବାହନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦ୍ୱାରା ସ୍ୱାଗତ କରିଛନ୍ତି ପଞ୍ଚାୟତବାସୀ। ଏହି ବିକାଶ ବାହନ ପରିକ୍ରମା ଅବସରରେ ଆୟୁଷ୍ମାନ କାର୍ଡ ବଣ୍ଟନ, ନୂତନ ଭତ୍ତା ବଣ୍ଟନ, ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ଜମା ଖାତା ଖୋଲାଯାଇଛି। ଏହି ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମରେ ଇନ୍ଦୁପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ସମିତି ସଭ୍ୟା ସୁନନ୍ଦା ମଲ୍ଲିକ ଓ ଧୁମାତ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସେଠୀ, ସରପଞ୍ଚଙ୍କ ପ୍ରତିନିଧି ଡମ୍ବରୁଧର ସେଠୀ, ସମିତି ସଭ୍ୟା ଦେବକୀ ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ନାୟକଙ୍କ ସମେତ ଉଭୟ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ଭାବେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଆଉ ମୋହନ ସରକାରଙ୍କର କାର୍ଯ୍ୟକ୍ରମ ଯେଉଁ ଗୋଟେ ବର୍ଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗୋଟେ ବର୍ଷ ହେଲା ଆଜି ପୂର୍ତ୍ତି ହେଉଛି, ସେ ସମ୍ବନ୍ଧରେ ଲୋକଙ୍କ ସହିତ ଲୋକଙ୍କ ପାଖରେ ନିଜର କାମ ପହଞ୍ଚିବା ପାଇଁ ଏକ ସୁଚିନ୍ତିତ ଯୋଜନା, ଯେଉଁଟାକି ଲୋକମାନେ ସବୁ ସରକାରଙ୍କର ସବୁ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ କେମିତି ଜାଣିବେ, ଘରେ ଘରେ ଏ ବାର୍ତ୍ତା କେମିତି ପହଞ୍ଚିବ, ତା ଆଜି ଫଳବତୀ କରିବା ପାଇଁ ଆମର ଏଇ ଯେଉଁ ବିକାଶ ବାହନ ଯାତ୍ରା ଆରମ୍ଭ ହୋଇଛି। ଆଜି ଆମ ପଞ୍ଚାୟତରେ ତାଙ୍କୁ ଆମେ ସ୍ୱାଗତ କଲୁ। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତର କିଛି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା, ତାକୁ ମଧ୍ୟ ଆମେ ପ୍ରଦାନ କଲୁ। ଆଉ ସରକାରଙ୍କର ନୂତନ ଭାବେ ଲାଗୁ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା, ତାକୁ ମଧ୍ୟ ଆଜି ଆମେ କିଛି ହିତାଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାଦେଶ ପ୍ରଦାନ କଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।